ଅନେକ ସ୍ଥାନରେ ପ୍ରାକ୍ ମୌସୁମୀ ବର୍ଷା ହୋଇଥିବା ବେଳେ ମୌସୁମୀ ପାଇଁ ଫିଟିଛି ପାଗ। 17ରୁ ରାଜ୍ୟରେ ବଢ଼ିବ ବର୍ଷା। 17ରେ ଦକ୍ଷିଣ ଓଡ଼ିଶା ଏବଂ 18ରେ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ନେଇ ଆକଳନ କରାଯାଇଛି। ଆସନ୍ତା 3 ଦିନ ଉପକୂଳରେ ଗୁଳୁଗୁଳି ରହିଲେ ବି କମିବ ତାପମାତ୍ରା। ଟାଇଁ ଟାଇଁ ଖରା ଗରମରୁ ମିଳିବ ତ୍ରାହି। ସେପଟେ ପାଣିପାଗ ବିଶେଷଜ୍ଞ କହିଛନ୍ତି, ଦକ୍ଷିଣ ଆଭ୍ୟନ୍ତରୀଣରେ ହେବ ବର୍ଷା, ଉପକୂଳରେ ବିଳମ୍ବ ହେବ ମୌସୁମୀ ବର୍ଷା।
ଗ୍ରୀଷ୍ମରୁ ଆଶ୍ୱସ୍ତି ଦେଇଛି ବର୍ଷା। ରାଜ୍ୟରେ ଆରମ୍ଭ ହୋଇଛି ମୌସୁମୀ ବର୍ଷା। ଜୁନ୍ 8ରେ ମାଲକାନଗିରି ଛୁଇଁଥିବା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଏବେ ସକ୍ରିୟ ହୋଇ ଅଗ୍ରସର ହୋଇଛି। ମୌସୁମୀ ଏବେ କୋରାପୁଟ ଜିଲ୍ଲାକୁ ଛୁଇଁଥିବା ବେଳେ ଆଗାମୀ 3ରୁ 4 ଦିନ ଭିତରେ ଉପକୂଳରେ ପହଞ୍ଚିବ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି, ମୌସୁମୀ ଅଗ୍ରସର ପାଇଁ ପାଗ ଅନୁକୂଳ ରହିଛି। ଫଳରେ ଆସନ୍ତା 17 ତାରିଖରୁ ରାଜ୍ୟରେ ବର୍ଷା ବଢ଼ିବ। ବିଶେଷ କରି ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ଶୁକ୍ରବାର ଉପକୂଳରେ ପ୍ରାକ୍ ମୌସୁମୀ ବର୍ଷା ହୋଇଥିବା ବେଳେ 17 ତାରିଖରେ କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, ଗଜପତି, ନୟାଗଡ଼ରେ ପ୍ରବଳ ବର୍ଷା ହେବା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ସେହିଭଳି 18 ତାରିଖରେ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ସୂଚନା ଦେଇଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶିକା ମନୋରମା ମହାନ୍ତି।
ଗତ 24 ଘଣ୍ଟାରେ 8ଟି ସହରରେ ହିଟ୍ ୱେଭ୍ ରିଅଲାଇଜ୍ ହେଇଛି। ତା ସହିତ ହାଇଏଷ୍ଟ ମ୍ୟାକ୍ସିମମ୍ ଟେମ୍ପରେଚର ରେକର୍ଡ କରାଯାଇଛି 43.4 ଡିଗ୍ରୀ ସେଲସିୟସ୍ ଝାରସୁଗୁଡ଼ାରେ। ଆଉ ରେନଫଲ୍ ବି ରେକର୍ଡ କରାଯାଇଛି କିଛି କିଛି ଜାଗାରେ। ଆଗାମୀ 5 ଦିନ ପାଇଁ ଯେଉଁ ଫୋରକାଷ୍ଟ ଆମର ଦିଆଯାଇଛି, ଆଗାମୀ 5 ଦିନ ପାଇଁକା ଫୋରକାଷ୍ଟ ମୋଷ୍ଟଲି ବର୍ଷା, ଘଡ଼ଘଡ଼ି, ବିଜୁଳି ସହିତ ରହିବାର ସମ୍ଭାବନା ରହିଛି। ତା ସହିତ ଆଗାମୀ 24 ଘଣ୍ଟା ଯାଏ ହିଟ୍ ୱେଭ୍ କଣ୍ଟିନ୍ୟୁ କରିବାର ସମ୍ଭାବନା ରହିଛି।
ପାଣିପାଗ ବିଭାଗ କହିଛି, ଆସନ୍ତା 5 ଦିନ ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। କିନ୍ତୁ ଆଗାମୀ 24 ଘଣ୍ଟାରେ ଆଭ୍ୟନ୍ତରୀଣ ଓଡ଼ିଶା ସହ ଉତ୍ତର ଓଡ଼ିଶାର କିଛି ସ୍ଥାନରେ ହିଟ୍ୱେଭ୍ ମଧ୍ୟ ରହିବ। ଆଉ ଉପକୂଳ ଓଡ଼ିଶାରେ ଗୁଳୁଗୁଳି ଲାଗି ରହିବ। ପାଣିପାଗ ବିଶେଷଜ୍ଞଙ୍କ ଆକଳନ ଅନୁଯାୟୀ ମୌସୁମୀ ସକ୍ରିୟ ହେବା ପାଇଁ ପାଗ ଅନୁକୂଳ ହେଉଛି। ତାପମାତ୍ରା, ବାୟୁର ପ୍ରବାହ ଓ ମେଘ ଗଠନରୁ ଜଣାପଡ଼ୁଛି ଯେ 16 ତାରିଖ ପରେ ମୌସୁମୀ ବର୍ଷା ରାଜ୍ୟକୁ ଭିଜାଇବ। ପ୍ରାଥମିକ ଭାବେ ମୌସୁମୀ ସାମାନ୍ୟ ଦୁର୍ବଳ ରହିଲେ ବି 22 ତାରିଖ ପରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି।
ଆଜି ହେଲା ଜୁନ୍ 14। ସ୍ୱାଭାବିକ ଭାବେ ଜୁନ୍ 15 ସୁଦ୍ଧା ସାରା ରାଜ୍ୟରେ ମନସୁନ୍ ବର୍ଷା ହୋଇଥାଏ। ଚଳିତ ବର୍ଷ ଜୁନ୍ 8 ତାରିଖ ଦିନ ମାଲକାନଗିରି କିଛି ଅଂଶରେ ମୌସୁମୀ ବର୍ଷା ହୋଇଯାଇଛି। ତାପରେ ମୌସୁମୀ
ଚଳିତ ବର୍ଷ ରେକର୍ଡ ତାପମାତ୍ରା ରହିଥିବା ବେଳେ ରାଜ୍ୟବାସୀ ବର୍ଷାକୁ ଚାହିଁ ରହିଛନ୍ତି। ତେବେ ପୂର୍ବ ଭାରତରେ କେତେ ପରିମାଣର ମୌସୁମୀ ବର୍ଷା ହେଉଛି, ତାହା ଉପରେ ନଜର ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଆଜି ଓଡ଼ିଶା।